ବନ୍ଧୁଙ୍କ ଭିତରେ କଳି ହତ୍ୟାକାଣ୍ଡର ରୂପ ନେଲା। ଶୁକ୍ରବାର ରାତିରେ ବଳେପଣ୍ଡା ପୋଲିସ ପକ୍ଷରୁ ଜବତ କରାଯାଇଥିବା ମୃତଦେହ ଏବଂ ତା ଶରୀରରେ କ୍ଷତ ଚିହ୍ନରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଶନିବାର ରାତିରେ ପୋଲିସ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ମୃତକ ହେଲେ ବାସେଳିସାହି ଥାନା ଅଧୀନ ହାତୀଶାଳ ତୁଳସୀ ନଗରର ପ୍ରଭାସ ମହାପାତ୍ରଙ୍କ ପୁଅ ସୋମନାଥ ମହାପାତ୍ର ଓରଫ ସୋମୁ। ଅଭିଯୁକ୍ତ ଜଣକ ପାର୍ବତୀପୁରର କେଶବ ପରିଡ଼ା ଓରଫ ବାବୁନା। ଦୁଇ ଜଣ ପୁରାତନ ବନ୍ଧୁ ଥିବା ବେଳେ ଶୁକ୍ରବାର ଅପରାହ୍ନରେ ଦୁଇ ଜଣ ମାତା ମଠ ନିକଟରେ ଥିବା ବାବୁନାର ପିଉସୀଙ୍କ ପରିବା ଦୋକାନରେ ବସି ମଦ୍ୟପାନ କରିଥିଲେ। ଏହାପରେ ସୋମୁ ବାବୁନାର ପିଉସୀଙ୍କ ସହ ଝଗଡ଼ା କରିବାରୁ ବାବୁନା ଏକ ଛୁରୀ ଆଣି ସୋମୁଙ୍କ ଛାତିରେ ଆକ୍ରମଣ କରି ସେଠାରୁ ଚାଲିଯାଇଥିଲା। ପୋଲିସ ଶବକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରିଥିବା ବେଳେ ସୋମୁଙ୍କ ପରିବାର ପକ୍ଷରୁ ଏକ ହତ୍ୟା ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ଏକ ହତ୍ୟା ମାମଲା ରୁଜୁ କରି ବାବୁନା।